ଏବେ ଆସନ୍ତୁ ଆଉ କିଛି ସେଟ୍ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ନେଭି ବ୍ଲୁ କଲର୍, କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଚୁଡ଼ିଟା। ଆଉ ଏଇଟା ହେଉଛି ଗୋଟେ ରୟାଲ ବ୍ଲୁ କଲର୍। ଦେଖନ୍ତୁ, ଏମିତି ସାଇଡ଼୍ରେ ବ୍ଲୁ, ମଝି ଉପରେ ହେଉଛି ଏଇଟା ମାଳି। ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ ଅଛି, ଚାରିପଟିକିଆ ସାଇଡ଼୍ରେ ଲଗେଇବା ପାଇଁ।
ବାବା ହେଇ।
ଏଇଟା ଗୋଟେ ମଲ୍ଟି କଲର୍, ଚାରିପଟିକା ସାଇଡ଼୍ରେ ଲଗେଇବା ପାଇଁ। ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ିଟା। ମୁଁ ପ୍ରାୟ ଡ୍ରେସ୍ରେ ଏଇ ଚୁଡ଼ିଟା ଲଗାଏ। ତ ଯେହେତୁ ସବୁ କଲର୍ ଅଛି, ତ ମୋତେ ଏଇ ଡ୍ରେସ୍ଟା ଲଗେଇବା ପାଇଁ ବହୁତ ଭଲ ଲାଗେ। ମୁଁ ଡ୍ରେସ୍ ପିନ୍ଧିଲା ବେଳେ ଏଇ ଚୁଡ଼ିଟା ପ୍ରାୟ ଲଗାଏ। ଆଉ ଏଇଟା ହେଉଛି ଗୋଟେ ରୟାଲ ବ୍ଲୁ କଲର୍। ଏଇଟା ମୋର ଯେବେ ଫାଷ୍ଟ କୁମାର ପୂର୍ଣ୍ଣିମା ହେଇଥିଲା, ତ ଏଇ ଚୁଡ଼ିଟା ମୋର ଆସିଥିଲା। ମୋ ଶାଢ଼ୀ ବ୍ଲୁ ଆଉ ରେଡ଼୍ କଲର୍ ଥିଲା, ତ ଏଇ ବ୍ଲୁ ଆଉ ଗୋଟେ ଏଇ ଟାଇପ୍ର ରେଡ଼୍ ଆସିଥିଲା। ତ ସେଇ ରେଡ଼୍ଟା ଟିକେ ମାନେ ଷ୍ଟୋନ୍ ଫୋନ୍ ଛାଡ଼ି ଯାଇଥିଲା, ତ ମୁଁ ତାକୁ ଏବେ ଅଲଗା ରଖିଦେଇଛି, ତାକୁ ଏବେ ୟୁଜ୍ କରୁନି। ତ ସେଇଟା ଟିକେ ପୁରୁଣା ହେଇଯାଇଛି, ତ ଏଇଟା ଭଲ ଅଛି। ଆଉ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍। ମୋକୁ ବି ଏମିତି ଚୁଡ଼ି ଲଗେଇଲା ବେଳେ ସେଟ୍ କରିକି ସାଇଡ଼୍ରେ ଲଗାଏ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଗ୍ଲେଜ୍ କରେ। ଏଇଟା ମୁଁ ଆର ବର୍ଷ ସାବିତ୍ରୀରେ ଆଣିଥିଲି, ଦେଖନ୍ତୁ। ଆଉ ଏଇଟା ମଝିରେ ଲଗେଇବା ପାଇଁ ଦିପଟ ବା ଷ୍ଟୋନ୍ ଚୁଡ଼ି, ଆଉ ଆର ଚାରିପଟ ଗୋଟେ ସେଟ୍ ଥିଲା, ମୁଁ ଆକୁ ସେଟ୍ କରିକି ନେଇକି ଲଗାଏ। ଏଇଟା ଦିପଟ ଅଲଗା ଆଣିଥିଲି, ଆଉ ଚାରିଟା ସାଙ୍ଗରେ ଏକ୍ସଟ୍ରା ଆଣିଥିଲି ସେଟ୍ କରିବା ପାଇଁ। ଆକୁ ବି ସେ ଆର ବର୍ଷ ସାବିତ୍ରୀରେ ଆଣିଥିଲି। ଦେଖନ୍ତୁ, ଏଇଟା ମଝିରେ ବାହାରିଥିଲା, ସମସ୍ତେ ଏଇ ଚୁଡ଼ି ଲଗାଉଥିଲେ। ତ ମୁଁ ଭାବିଲି କି ସମସ୍ତେ ଲଗାଉଛନ୍ତି, ମୁଁ କ'ଣ ପାଇଁ ଆଣିବିନି? ତ ମୁଁ ଯାଇକି ନେଇ ଆସିଥିଲି ଏଇଟା। କିନ୍ତୁ ବହୁତ ଲଗାଏନି, ମୋତେ ବେଶୀ ମୋଟା ଚୁଡ଼ି ମାନେ ଭଲ ଲାଗେନି। ହେଲେ ନେଇ ଆସିଛି, ରଖିଛି, ବହୁତ ଭଲ ଲାଗେ। ନୂଆଟା କେବେ ଥରେ ଦୁଇଥର ଖଣ୍ଡେ ଲଗେଇଥିବି, ଆଉ ଲଗେଇନି। ଭଲ ଲାଗେ କିନ୍ତୁ ଏଇ ଚୁଡ଼ିଟା ମୋତେ। ତାପରେ ରହିଲା ଏଇଟା। ଏଇଟା ବି ଗୋଟେ ଗୋଲ୍ଡେନ୍ କଲର୍। ମୋ ମ୍ୟାରେଜ୍ ପରେ ମୁଁ ଯେବେ ଫାଷ୍ଟ ବୁଲିବା ପାଇଁ ଆସିଥିଲି ଆମ ଘରକୁ, ଏଇ ଚୁଡ଼ିଟା ନେଇଥିଲି କିଣିକି। ଏମିତି ବହୁତ ସାରା ଚୁଡ଼ି ଅଛି, ଲାଖ ଚୁଡ଼ି ଯାହାକୁ କୁହନ୍ତି, ମୁଁ ସେମିତି ଲାଖ ଚୁଡ଼ି ମୋତେ ବହୁତ ଭଲ ଲାଗେ। ମୋ ପାଖରେ ଲାଖ ଚୁଡ଼ି ବହୁତ ସାରା ଅଛି, ହେଲେ ସବୁ ଚୁଡ଼ିର ଗୋଟେ ଗୋଟେ ଷ୍ଟୋନ୍ ଛାଡ଼ିଛି। ତ ସେଥିଲାଗି ମୁଁ ଗୋଟେ ଷ୍ଟୋନ୍ ଛାଡ଼ିଲା ମାନେ ମୋତେ ଭଲ ଲାଗେନି, ମୁଁ ତାକୁ ଅଲଗା ରଖିଦିଏ। ଆଉ ତାକୁ ବି ମୁଁ ରଖିଦେଇଛି ଅଲଗା। ତ ଏବେ ତାକୁ କାଢ଼ିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥାନ୍ତା, ତ ମୁଁ ତାକୁ କାଢ଼ିଲିନି ଆଉ। କିନ୍ତୁ ଲାଖ ଚୁଡ଼ି ମୋର ସବୁଠୁ ଫେଭରେଟ୍ ଚୁଡ଼ି। ଏଇଟା ଗୋଟେ ସ୍କାଏ କଲର୍, ଭଲ ଲାଗିଥିଲା, ବାସ୍ ନେଇ ଆସିଥିଲି। ହେଲେ ସାଇଜ୍ ମାପି ନଥିଲି। ଏ ସାଇଜ୍ଟା ମୋତେ ବହୁତ ବଡ଼ ହୁଏ, ଦେଖନ୍ତୁ, ମୋତେ ବହୁତ ବଡ଼ ହୁଏ, ତ ମୁଁ ରଖିଦେଇଛି, ଏଇଟା ଲଗଉନି। ଭଲ ଲାଗେ ବୋଲି ନେଇ ଆସିଥିଲି, ହେଲେ ସାଇଜ୍ ଦେଖିନି। ଘରେ ଆଣିକି ଦେଖିଲା ବେଳକୁ ଏଇଟା ମୋତେ ବହୁତ ବଡ଼ ହେଉଛି। ଆଉ ଏଇ ଚୁଡ଼ିର ବାସ୍ ଦିପଟ ଅଛି, ଆଉ ଦିପଟ କେଉଁଠି ରଖିଛି ମୋର ମନେ ପଡ଼ୁନି। ଲଗେଇଥିଲି ମଝିରେ, କେଉଁଠି ଖୋଲିକି ରଖିଦେଇଛି ମନେ ନାହିଁ। ଏଇ ଦିପଟ ହିଁ ଅଛି, ରାନୀ କଲର୍ଟା। ବାସ୍ ଏଇଟା ହିଁ ମୋର ଲାଷ୍ଟ। ଏଟା ଯେ ଫାଷ୍ଟ ବର୍ଷ ସାବିତ୍ରୀ, ଆର ବର୍ଷ ତ ନୁହେଁ, ତା ପୂର୍ବ ବର୍ଷ ସାବିତ୍ରୀରେ ମୁଁ ଏଇ ଚୁଡ଼ିରୁ ଏକାଥରେ 8 ପଟ ନେଇ ଆସିଥିଲି, ମାନେ ଚୁଡ଼ି ସାଙ୍ଗରେ ସେଟ୍ କରି ଲଗେଇବା ପାଇଁ। ତ ଇଏ ଚୁଡ଼ି ବୋଧେ 2 ବର୍ଷର ହେଇଗଲାଣି, ହେଲେ ଟିକେ ବି କଲର୍ କି ଗୋଟେ ବି ଷ୍ଟୋନ୍ ଛାଡ଼ିନି। ତ ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ି, ମୁଁ ଯେବେ ବି ଲଗାଏ।
ବାସ୍, ଏତିକି ହିଁ ଥିଲା ମୋର ଆଜିର ଚୁଡ଼ି କଲେକ୍ସନ୍। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବାସ୍, ଏତିକି ହିଁ କଲେକ୍ସନ୍ ମୋ ପାଖରେ ଅଛି। ଆଉ ଯେବେ ବି ମୁଁ ଆଣିବି ତ ନିଶ୍ଚିନ୍ତ ସେୟାର କରିବି। ତେବେ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।